ଧାନ ବୋଝେଇ ଟ୍ରକରେ ଲାଗିଲା ନିଆଁ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଛକ ନିକଟରେ ଧାନ ବୋଝେଇ ଆସୁଥିବା ଏକ ଟ୍ରକରେ ବିଦ୍ୟୁତ ଖୁଣ୍ଟର ତାର ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ନବରଙ୍ଗପୁର ରିଜର୍ଭ ଅଫିସ ନିକଟରେ ତାରାଗାଁର ଚାଷୀ ଡମୁ ରଣାଙ୍କ ଧାନ ଟ୍ରକରେ ବୋଝେଇ ହୋଇ ନିଜ ଗ୍ରାମକୁ ଆସୁଥିବା ବେଳେ ତାରାଗାଁ ଭିତରେ ହିଁ ତାର ସଂସ୍ପର୍ଶରେ ଆସିଥିଲା। ଗାଡ଼ିରେ ବସିଥିବା ଚାଷୀ ଡମୁ ରଣା ସହିତ ଡ୍ରାଇଭର ହେଲ୍ପର ସଙ୍ଗେ ସଙ୍ଗେ ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ଫଳରେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ନବରଙ୍ଗପୁର ଅଗ୍ନିଶମ ବାହିନୀ ଓ ପାପଡ଼ାହାଣ୍ଡି ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.